ହାଇ ଭିଉର୍ସ, ଆମେ ଆସି ପହଞ୍ଚିଛୁ କଟକର ମିଲନ ଷ୍ଟୁଡ଼ିଓରେ, ଯେଉଁଠି ମ୍ୟୁଜିକ୍ ରେକର୍ଡ଼ିଂ ଚାଲିଛି ଅପକମିଂ ଓଡ଼ିଆ ମୁଭି ବଜରଙ୍ଗୀର। ଫିଲ୍ମର ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଏଥିରେ ଗୀତିକାର ଭାବରେ ଅଛନ୍ତି ବସନ୍ତରାଜ ସାମଲ ଏବଂ ସୁବ୍ରତ ସ୍ୱାଇଁ। କଣ୍ଠଦାନ କରିଛନ୍ତି ଦୀପ୍ତିରେଖା, ହ୍ୟୁମାନ ସାଗର, ଆଶୁତୋଷ, ସବିଶେଷ, ସୋହିନୀ ମିଶ୍ର ଏବଂ ବ୍ୟୁଟିଫୁଲ୍ ଦାସବାବୁ ଅଛନ୍ତି। ତେବେ ଆସନ୍ତୁ ଦେଖିବା ଯେଉଁ ଗୀତ ରେକର୍ଡ଼ିଂ ଚାଲିଛି ଏବଂ ଦେଖିବା କି ସିଙ୍ଗରମାନେ, ମ୍ୟୁଜିକ୍ ଡିରେକ୍ଟର ଏବଂ ଗୀତିକାର କ'ଣ କହୁଛନ୍ତି ବଜରଙ୍ଗୀର ଗୀତକୁ ନେଇ।
A for apple, apple, B for banana, C for Paplu, Paplu, D for banana. A for apple, apple, B for banana, C for Paplu, Paplu, D for banana. E for ଇଲା ବୋଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ଆରେ ଦିନୁସଟା କଣ କହୁନା?
ନାଇଁ ନାଇଁ।
ମାନେ?
ମୋ ହଳଦୀ ଗିଲା, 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 ମୋ ହଳଦୀ ଗିଲା। L for L for L for lehenga lehenga, K for Kangana, A for ମହଙ୍ଗା ମହଙ୍ଗା, ମତେ କିଛି ମାଗନା। N for ନାଇଁ ନାଇଁ ଲୋ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ଏ ଫର୍ ଆପୁଲ ଆପୁଲ ଏ ଗୀତଟି କରାଯାଇଛି। ଏହାର ଗୀତିକାର ବସନ୍ତରାଜ ସାମଲ ଏବଂ ଗାଇଛନ୍ତି ଅସୀମା ଏବଂ ଦାସବାବୁ ବ୍ୟୁଟିଫୁଲ୍, ଦୁଇ ଜଣ ଗାଇଛନ୍ତି। ଗୀତଟି ଭାରି କମର୍ସିଆଲ କରାଯାଇଛି ଏବଂ ଗାଉଁଲି କଥାକୁ ନେଇ କରାଯାଇଛି। ବା ମାନେ ଯେମିତି ଛୋଟ ପିଲା ବହିରେ ପଢ଼ନ୍ତି A for apple, B for banana, ସେଇ ସବୁ କଥାକୁ ନେଇ କରାଯାଇଛି। ଆଇସି ମନ୍ତ୍ର କାଇସି ମନ୍ତ୍ର, ଜୁଆଣି ମନ୍ତ୍ର ଫୁ, ଏସବୁ କଥା, ତମେ ଯେଉଁ ପାଇଁ ନସର ପସରା ଆମେ ସେଇ କଥା ଜାଣୁ, ଏମିତି ସବୁ କଥା ଢଗ ଢମାଳିକି ନେଇ କରାଯାଇଛି। ଆଉ କମ୍ପୋଜିସନ୍ଟି ସେମିତି କମର୍ସିଆଲି ଭାରି ଟିପିକାଲ ଫୋକ୍କୁ ନେଇ କରାଯାଇଛି ଆଉ ଭାରି ବହୁତ ବଢ଼ିଆ ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ଆଶା କରୁଛି ଅସୀମା ବି ବହୁତ ବଢ଼ିଆ ଗାଇଛନ୍ତି କମର୍ସିଆଲ ଗୀତ। ମୁଁ ଆଶା କରୁଛି ଆମେ ତ ଯେତିକି ଷ୍ଟୁଡ଼ିଓରେ ଏନ୍ଜୟ କରିଛୁ, ଆଉ ହଲ୍ରେ ଆପଣମାନେ ଅଧିକ ଏନ୍ଜୟ କରିବେ। ତା ପୂର୍ବରୁ ଏ ଗୀତକୁ ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ମୁଁ ରେକର୍ଡ଼ିଂ ଫ୍ଲୋରରେ ଅଛି। ରେକର୍ଡ଼ିଂ ଚାଲିଛି ମୁନ୍ ମୁଭିଜ୍ ସାର୍ଥକ ଟିଭିର ଫିଲ୍ମ ବଜରଙ୍ଗୀ, ଯାହାର ଗୀତଟି ଲେଖିଛନ୍ତି, ମୁଁ ଯେଉଁ ଗୀତଟିକୁ ଗାଇଛି ସେ ଗୀତଟିକୁ ଲେଖିଛନ୍ତି ଆମର ଚର୍ଚ୍ଚିତ ଲିରିସିଷ୍ଟ ବସନ୍ତରାଜ ସାମଲ ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ବହୁତ ଖୁସି ଲାଗୁଛି ଗୀତଟିକୁ ଗାଇକି। ବହୁତ ହି ସୁନ୍ଦର ଗୀତଟେ, ଆଇଟମ୍ ନମ୍ବର, ପେପି ନମ୍ବର, ଆପଣ ବହୁତ ହି ଫଙ୍କି ଗୀତଟେ, ଦେଶୀ ଓଡ଼ିଆ ଟାଇପ୍, ବହୁତ ମଜା ଲାଗିବ ଆପଣମାନଙ୍କୁ ଶୁଣିବାକୁ।
ଇଏ ପ୍ରେମା ବାବୁଙ୍କର ଇଏ ମୋ ସାଥିରେ ସେ ଯେଉଁ ପୁଣି ଆଉ ଥରେ ଗୋଟେ ଏକ୍ସପେରିମେଣ୍ଟ କଲେ ମୋତେ ନେଇକି ଏଇ ସିନେମାରେ ମୁଁ ସାମାନ୍ୟ ଟିକେ କିଛି ଯୋଗଦାନ କରିଛି। ସେ ପାଇଁ ମୁଁ ପ୍ରେମାନନ୍ଦ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ପୁଣି ମୋତେ ଥରେ ତାଙ୍କ ଗୀତରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।